ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାରେ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ଆଜି ଯାହା ଅଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ ଫ୍ରେଣ୍ଡସ୍, ଆସ୍ତେ ଆସ୍ତେ ସବୁ ଦୋକାନ ଗୁଡ଼ିକ ଏଠି ଖୋଲା ହେଇଗଲା। ଆଗ ଯେମିତି ଯାହାର ଯାହାର ଯେଉଁଠି ଯେଉଁଠି ଦୋକାନ ଥିଲା, ସମସ୍ତେ ସେଇଆକୁ ସେଇଆକୁ ମାନେ ଖୋଲି ସାରିଲେଣି। ଆଉ ଆଜି ଖରା ପ୍ରବଳ। ଚାଲ, ଟିକେ ହେଲେ ପବନ ନାହିଁ, ହେ ପ୍ରଭୁ। ଆଉ ଏଡ଼େ ଖରା, ଏଡ଼େ ଖରା ଭିତରେ ବି ମେଘ ଡାକୁଛି ଘଡ଼ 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 ହେଇକିରି। ଓ କ'ଣ କହିବ କୁହ, କଳି ଯୁଗ, ସବୁ ସମ୍ଭବ। ହଉ ଚାଲ। କେତେ ଖରା ବୋପାଲୋ, ପ୍ରବଳ ଖରା। ଚାଲ। ବାହାରିଲା ବେଳକୁ ଲାଇନ୍ ନଥିଲା, କଟା ହେଇଯାଇଥିଲା। ଏଇନେ ବୁଝିପାରୁଛି ଯେ ଏଇଠୁ କଟା ହେଇଛି, ତାର ମାନେ ଦୋକାନରେ ବି ଲାଇନ୍ ନଥିବ। ସେଠି ସିଡ଼ି ଥୁଆ ହେଇଛି, କେଉଁଠୁ କଟା ହେଇଛି କି? ହଁ, ଏଇଠୁ ତ କାମ ଚାଲିଛି ଆଉ ଦିନ ରାତି କାମ ଚାଲିଛି ଏଇଠି। ବର୍ତ୍ତମାନ ପାଇଁ କାମଧନ୍ଦା ସବୁ ହେଉଥିଲା ଆଉ ମୁଁ ଦୋକାନର ପଛରେ ପୁରା ଆସିକିରି ବସିଛି। ଏଇଟା ହେଉଛି ଆମ ଦୋକାନ ପଛଠୁ ଫାଷ୍ଟ ଟିକେ ରାସ୍ତା ଟିକେ ଦେଖାଯାଉଛି। ବସିଛି ଏଠି, ପ୍ରବଳ ଗରମ ଲାଗୁଛି। ଆସିଲା ବେଳକୁ ଭାରି କାମ। ଆଜି ଏଠି ପବନ ଅଟକିଲା ଭଳିଆ ଲାଗୁଛି, ପବନ ଅଟକିଲା ଭଳିଆ ଲାଗୁଛି। ତା ଦେହରେ ବି କାମ, ଆଉ କ'ଣ କରିବା। ଆଜି କଷ୍ଟମର ଏପର୍ଯ୍ୟନ୍ତ ବଇନି କରିନି, କ'ଣ ହେବ କେଜାଣି। ମଠକୁ ଯାଇଥିଲି, ଏଥରକ ଦୋକାନକୁ ଯିବା ଚାଲ। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ଯାଉଛି ଏବେ ରୁଟି ନେବି। ବର୍ତ୍ତମାନ ଚାଲ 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 ଚାଲ, ରୁଟି ନେଇଗଲି, ଚାଲ ସିଧା ଘରକୁ ଯିବା। ଚାଲ। ଚାଲ, ବାଟ ଲୋକନାଥ ଆମର ହେଇଗଲେ। ରୁଟି ନେଇଗଲି, ତରକାରୀ ଟିକେ ନେଇଯିବି, ଗଲା। ବାବାଙ୍କ ମନ୍ଦିର। ଚାଲ, ଘରକୁ ପଳେଇ ଆସିଲି। ଆଉ ଭିଡ଼ିଓ ବେଶୀ ବଡ଼ କରିବିନି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପାଇଁ ମୁଁ ଆଗୁଆ ଆଗୁଆ ଖାଇଦେଉଛି, ତାପରେ ଭିଡ଼ିଓ ପୋଷ୍ଟ କରୁଛି। ତ ଆଜି ବି ସେଇଟା ହିଁ କରିବି, କାଲିଠୁ ଟିକେ ନିୟମଟା ବଦଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।